ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏଇ ଜାଗର ଯାତ୍ରାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଚଳଚଞ୍ଚଳ ହେଇ ଉଠୁଛି ମହାପ୍ରଭୁ ଲିଙ୍ଗରାଜଙ୍କର ବେଢ଼ା। ଭୁବନେଶ୍ୱରର କେବଳ ନୁହନ୍ତି, ଭୁବନେଶ୍ୱର ବାହାରୁ ଅନେକ ଲୋକ ମହାପ୍ରଭୁଙ୍କର ଏ ଯାତ୍ରା ଦେଖିବା ପାଇଁ ଆସିଥାନ୍ତି। ଏ ପ୍ରସଙ୍ଗରେ ଗୋଟେ କଥା ମନେ ପଡ଼େ, ଜଣେ ବନ୍ଧୁ ଥରେ ତାଙ୍କର ଅଭିଜ୍ଞତାକୁ ପ୍ରକାଶ କରୁଥିଲେ ଯେ କିପରି ସୁଦୂର ଫୁଲବାଣୀ ଅଞ୍ଚଳରୁ, ଦଶପଲ୍ଲା ଅଞ୍ଚଳରୁ ତାଙ୍କର ମା ପ୍ରତ୍ୟେକ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କର ଏଇ ଜାଗର ଯାତ୍ରା ଦର୍ଶନ କରିବା ପାଇଁ ଆସୁଥିଲେ। ସେମାନେ ପାଦରେ ଚାଲି ଚାଲି ଆସୁଥିଲେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ। ତାର କାରଣ ହେଉଛି ଯେ ତାଙ୍କୁ ଲିଙ୍ଗରାଜଙ୍କର ଆଶୀର୍ବାଦ କ୍ରମେ ଏକ ପୁତ୍ର ସନ୍ତାନ ଲାଭ ହେଇଥିଲା ଏବଂ ଲିଙ୍ଗରାଜଙ୍କର ନାମାନୁସାରେ ସେ ପୁତ୍ରର ନାମ ସେ ଲିଙ୍ଗରାଜ ରଖିଥିଲେ ଏବଂ ସେ ମହାପ୍ରଭୁ ଲିଙ୍ଗରାଜଙ୍କର ଏ ଜାଗର ଯାତ୍ରା ଦର୍ଶନ କରିବା ପାଇଁ ପାଦରେ ଚାଲି ଚାଲି ଆସନ୍ତି। ଏବଂ ଏ ଯାତ୍ରା ଗୋଟିଏ ଦିନର ଯାତ୍ରା ନୁହଁ, ଏ ଯାତ୍ରା 15 ଦିନର ଯାତ୍ରା। କାରଣ ଆସିବାକୁ 7 ଦିନ ଏବଂ ଯିବା ପାଇଁ 7 ଦିନ, ଇଏ 14 ଦିନ ପରେ 15 ଦିନଟି ହେଉଛି ଶିବରାତ୍ରିର ଦିନ। ତେଣୁ ମଣିଷର ପ୍ରୟାସ ଯୁଗେ ଯୁଗେ ରହିଛି ମହାପ୍ରଭୁଙ୍କୁ ଏଇ ଜାଗର ରାତିରେ ଦର୍ଶନ କରିବା, ତାଙ୍କର ସେଇ ଯେଉଁ ଅଗ୍ନିମୟ ସ୍ୱରୂପ, ତାଙ୍କର ଯେଉଁ ସେଇ ଜ୍ୟୋତିର୍ମୟ ସ୍ୱରୂପ, ତାକୁ ଦର୍ଶନ କରିବାର ଅଭିଳାଷା ନେଇକରି ଲୋକମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି ଏ ଏକାମ୍ର କ୍ଷେତ୍ରକୁ ଏବଂ ମହିମାମୟ ଶିବଶଙ୍କରଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଆୟୁ, ଆରୋଗ୍ୟ, ଐଶ୍ୱର୍ଯ୍ୟ ପ୍ରଦାନକାରୀ ଶଙ୍କରଙ୍କର ଏ ପବିତ୍ର ଯାତ୍ରାର ଧାରା ବିବରଣୀ ପ୍ରଦାନ କରିବା ପାଇଁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଡକ୍ଟର ଅଂଶୁମାନ କର ମହୋଦୟଙ୍କୁ।
ଓମ୍ ନମଃ ଶିବାୟ। ଦିବ୍ୟକୁଣ୍ଡଳହାରମୁଦ୍ଗଳମସ୍ତକଜ୍ଜ୍ୱଳଲୋଳିତଂ ଗାଢ଼କୁନ୍ତଳନେତ୍ରମୁଜ୍ଜ୍ୱଳଚନ୍ଦ୍ରଶୀତଳଭାସିତଂ ହସ୍ତନିର୍ମଳଦଣ୍ଡତ୍ରିଶୂଳଭାଳକୋମଳଧାରିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରम्। ପଦ୍ମଲୋଚନି ନନ୍ଦିବାହନ ଶେଷଭୂଷଣଭୂଷିତଂ ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ପ୍ରାଚିତଂ ପଞ୍ଚ ଆନନ କାମମର୍ଦନ ଯୋଗ ସାଧନ ସାଧିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାଂ ଭବସାଗରମ୍। ପବିତ୍ର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଏହି ମହାଶିବରାତ୍ରି ପର୍ବର ସନ୍ଦର୍ଶନ ଆପଣମାନେ ନ୍ୟୁଜ୍ 7ର ଟିଭି ପର୍ଦ୍ଦାରୁ କରୁଛନ୍ତି। ଏହି ସମୟରେ ଭାରତବର୍ଷ ସାରା ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ହେଉଛି ମହାଶିବରାତ୍ରି। ଏହି ମହାଶିବରାତ୍ରିର ଅର୍ଥ କ'ଣ? ପ୍ରତି ଚତୁର୍ଦ୍ଦଶୀ ଯେପରି ଭାବରେ ଭଗବାନ ବିଷ୍ଣୁଙ୍କର ପ୍ରିୟ ଦିନ ହେଲା ଏକାଦଶୀ, ଠିକ୍ ସେହିପରି ଭାବରେ ଭଗବାନ ଶିବଙ୍କର ପ୍ରିୟ ବାର ହେଲା ଚତୁର୍ଦ୍ଦଶୀ। ତେଣୁ ପ୍ରତି ଚତୁର୍ଦ୍ଦଶୀ ଦିନ ଯେପରି ଭାବରେ ଆମର ଶ୍ରୀମନ୍ଦିରରେ ଏକାଦଶୀ ଦିନ ଦୀପ ଉଠିଥାଏ, ମନ୍ଦିର ଉପରେ ଦୀପ ଉଠିଥାଏ, ଠିକ୍ ସେହିପରି ଭାବରେ ଚତୁର୍ଦ୍ଦଶୀ ଦିନ ଲିଙ୍ଗରାଜଙ୍କର ମନ୍ଦିର ଉପରେ ମଧ୍ୟ ଦୀପ ଉଠିଥାଏ, ପୂଜା ହୋଇଥାଏ। ଏବଂ ଚତୁର୍ଦ୍ଦଶୀ ବ୍ରତ ହେଉଛି ମହାଦେବଙ୍କର ବ୍ରତ। ଏହି ମହାଦେବ ହେଉଛନ୍ତି ବୈଦିକ ରୀତି ଅନୁସାରେ ସେ ହେଉଛନ୍ତି ରୁଦ୍ର, ଯାହାଙ୍କୁ ପରବର୍ତ୍ତୀ ସମୟରେ ସମୟାନୁକ୍ରମେ ତାଙ୍କୁ କୁହାଗଲା ଆଶୁତୋଷ, ଶିବ ବା ମହାଦେବ। କିନ୍ତୁ ଯଦି ବୈଦିକ ମତକୁ ଆମେ ଦେଖିବା, ତାହେଲେ ବୈଦିକ ଭାବରେ ସେ ସବୁଠାରୁ ଅଧିକ ପ୍ରଚଳିତ ଥିଲେ ରୁଦ୍ର ଭାବରେ। ରୁଦ୍ର କ'ଣ କରନ୍ତି? ଦୁଃଖ କଷ୍ଟକୁ ସବୁ ହରଣ କରିଥାନ୍ତି। ଆପଣ ଦେଖୁଛନ୍ତି ମା ମାନେ, ଭଉଣୀମାନେ ସମସ୍ତେ ଗୋଟିଏ ଗୋଟିଏ ଦୀପ ଲଗେଇ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ବସିଛନ୍ତି। ଦେଖୁଛନ୍ତି ଆପଣ ମନ୍ଦିର ମାଳିନ ସହର ଏଇ ଏକାମ୍ର କ୍ଷେତ୍ରର ଏଇ ଲିଙ୍ଗରାଜ ମନ୍ଦିରର ବିଭିନ୍ନ ମନ୍ଦିର ମାନଙ୍କ ଆଗରେ ଜନଗହଳି, ଦୀପ ଲଗେଇ ଲୋକ ବସି ମନସ୍କାମନା କରି ପ୍ରାର୍ଥନା କରୁଥାନ୍ତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଦେଖାଯାଉଅଛି ପ୍ରଭୁଙ୍କର ସେଇ ବିପୁଳ ବିଶାଳ ଲିଙ୍ଗରାଜ ମନ୍ଦିର, ପ୍ରଭୁ ତ୍ରିଭୁବନେଶ୍ୱରଙ୍କର ବା ଏକାମ୍ରର କ୍ଷେତ୍ରେଶ୍ୱରଙ୍କର ସେଇ ଲିଙ୍ଗରାଜ ମନ୍ଦିର। ଏହି କ୍ଷେତ୍ରର ମହିମାକୁ କହିବାକୁ ଗଲେ ଆମେ ଆଜି ଆଲୋଚନାରେ ଅନେକ କଥା ଶିବଙ୍କର ତତ୍ତ୍ୱ କଥା ଆଲୋଚନା ହେବ, ଶିବଙ୍କର ପୂଜା ବିଧି ଇତ୍ୟାଦି କଥା ଆଲୋଚନା ହେବ, କିନ୍ତୁ ତା ମଧ୍ୟରେ ଏଇ ଯେଉଁ ଏକାମ୍ର କ୍ଷେତ୍ର, ସେ କ୍ଷେତ୍ରର ମଧ୍ୟ ଆଲୋଚନା ହେବା ଆବଶ୍ୟକ। କୁହାଗଲା, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନୁକୂଳ ସୁତଃ ଉତ୍କଳସ୍ୟ ସମାଦେଶୋ ଦେଶ ନାସ୍ତି ମହୀତଳେ। ଏକାମ୍ରକଂ ମହାପୁଣ୍ୟଂ କ୍ଷେତ୍ରାଧିକ ଫଳପ୍ରଦಂ କାମଦଂ ମୋକ୍ଷଦଂ ତୀର୍ଥଂ ଜନ୍ତୁନା ପୁଣ୍ୟବର୍ଦ୍ଧନମ୍। ଏଇ ଏକାମ୍ର କ୍ଷେତ୍ର ଆମର, ଏଇ କ୍ଷେତ୍ର ହେଉଛି ସେଇ କ୍ଷେତ୍ର ଯେଉଁଠାରେ ସମସ୍ତ ତୀର୍ଥର ଫଳ ମିଳିଥାଏ। ଏବଂ ଆଗକୁ କୁହାଗଲା, ଶୁଣ୍ଢତୁ ଋଷିମାନଙ୍କୁ କୁହାଗଲା, ଶୂନ୍ୟଧ୍ୱନି ମୁନି ଶାର୍ଦ୍ଦୂଳ ପ୍ରବକ୍ଷ୍ୟାମି ସମାସତଃ ସର୍ବ ପାପ ହରଂ ପୁଣ୍ୟଂ କ୍ଷେତ୍ରଂ ପରମ ଦୁର୍ଲଭಂ ବିଘ୍ନେଶ୍ୱରଂ ନମସ୍ତୁତ୍ୟଂ ତତ୍ର ତ୍ରିଭୁବନେଶ୍ୱରಂ ଲିଙ୍ଗ କୋଟି ସମାଯୁକ୍ତଂ ବାରାଣସ୍ୟା ସମଶୁଭಂ ଏକାମ୍ରେ କେତି ବିଖ୍ୟାତଂ ତୀର୍ଥିକାଷ୍ଟଂ ଭୂଷିଣାମ। ଅର୍ଥାତ୍ ଏ କ୍ଷେତ୍ର ହେଉଛି ପୁଣ୍ୟକ୍ଷେତ୍ର, ତ୍ରିଭୁବନେଶ୍ୱର ନାମରେ ପ୍ରସିଦ୍ଧ। ଗୋଟିଏ ଲିଙ୍ଗରୁ ଗୋଟିଏ ଉଣା ଥିବାରୁ ଏହା ବାରାଣସୀର ସହିତ ସମାନ। ତେଣୁ ଆଗକୁ କୁହାଗଲା, ନାଚୋ କଳ ସମାଦେଶୋ ନ ଦେବୀ ବିରଜା ସମା ନିତ୍ୟକାମଂ କ୍ଷେତ୍ରଂ ତ୍ରିଷୁ ଲୋକେଷୁ ବିସ୍ତୃତମ୍। ଉତ୍କଳ ପରି ଦେଶ ନାହିଁ, ବିରଜାଙ୍କ ପରି ଦେବୀ ନାହାନ୍ତି, ଚାରି ଲୋକରେ ଏକାମ୍ର ବନ ପରି ଏଭଳି ଏକ କ୍ଷେତ୍ର ମଧ୍ୟ ନାହିଁ।